ଭାଣିଜୀରେ ଫାଷ୍ଟ ମିଠା ଖାଇଲା।
ଧନ୍ୟବାଦ ବିକ୍ରମ କେଶରୀ ଭାଇ।
ଏ ଦେଖନ୍ତୁ କେତେ ମିଠା ଏଠି, ମାନେ ଭେରାଇଟିର ମିଠା କହିବାର ନାହିଁ। ଏ ସବୁ ହାଇ ରେଟ୍, ହାଇଦ୍ରାବାଦର ଖତରା ରେଟ୍ ସବୁ। ଆଜି ଅନ୍ନ ଯେତେ ମିଠା ଖାଇବ ତାକୁ ଦିଆହବ ଯେତେ। ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ସକାଳ, ଆଜି ମୁଁ ସକାଳ 8ଟା ଖଣ୍ଡ ବେଳୁ ଉଠି ଯାଇଛି। ଉଠି ଯାଇକି ଟିକେ କାମ ଥିଲା, କାମ କରିଦେଇକି ତାପରେ ଯାଇଥିଲି ମାଛ ଆଣିଲି। ମାଛ ଆଣିଲି, ମୋ ଚାଉଳଟା ସରିଯାଇଥିଲା, ଚାଉଳଟା ପୁରା ନେଇ ଆସିଲି। ଚାଉଳ ଆଣିକି ମାଛ ଗୋଳାଗୋଳି କରି ରଖିଦେଇଛି। ଏବେ ଭାଜିବା ଆଉ ତରକାରୀ କରିବା। ତାପରେ ଡ୍ରେସ୍ ଗୁଡ଼ା ସବୁ ଧୋଇ ଦେଇଥିଲି, ଆଇରନ୍ କରିଦେବା। ଏବେ ରୋଷେଇ ଆଗେ ସାରିଦେବା। ରୋଷେଇ ଦେଖନ୍ତୁ ପ୍ରୋସେସିଂରେ ଅଛି। ତେଲ ଗରମ କରିବାକୁ ଗ୍ୟାସ୍ରେ ଛାଡ଼ି ଦେଇଛି। ଏଠି ଆମର ଭାତଟା ବସାଇ ଦେଇଛି। ଏଠି ଆମ ଯେଉଁ ଧନିଆ ପତ୍ର ନେଇ ଆସିଛି, ଚାଉଳ ସରିଯାଇଥିଲା, ଗଜରାତର ପ୍ୟାକେଟଟା ନେଇ ଆସିଛି। ଏଠି କଞ୍ଚା ଲଙ୍କା ନେଇ ଆସିଛି। ଏ ମାଛ ଗୋଳେଇକି ନେଇଯାଇଛି। ଏ ମାଛ ଭଜା ଆମର ହେଇଗଲାଣି, ଦେଖନ୍ତୁ ପୁରା ସବୁ ଭଜା ଭଜି ହେଇଗଲାଣି, ଆଉ ଖାଲି 2ଟା ମୁଣ୍ଡ ରହିଲା। ଏଠି ପିଆଜ କାଟି ନେଇଯାଇଛି, ଲଙ୍କା କାଟି ନେଇଯାଇଛି, ଭାତ ତ ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍ ତରକାରୀ କରିବା। ଏ ମାଛ ତରକାରୀ ପୁରା ପ୍ରାୟ ମସଲାଟା ପୁରା କଷା ହେଇଗଲାଣି, 50-60% ହେଇଗଲାଣି। ମସଲା କଷା ହେଇଗଲାଣି, ଆଳୁଟା ଟିକେ ସିଝିବ। ଆଳୁଟା ସିଝି ସାରିଲା ପରେ ତାପରେ ଆମ ମାଛଟା ପଡ଼ିବ। ମାଛଟା ଟିକେ ଭଜାଇକି ଥୁଆଇ ଦେଇଛି। ଏଠି ଭାତଟା ବସେଇ ଦେଇଛି ଆଉ ଥରେ। ଏଠି ସବୁ ବାସନ ବାସନ ମଜାଉଥିବା ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ରୋଷେଇ କରି କରି ଥଣ୍ଡା ହେଇଗଲାଣି। ଇଏ ଭିତରେ ମୋ ସିଙ୍ଗଲ ରୁମ୍ଟା, ତ ରୋଷେଇ କରି କରି ବାମ୍ଫ ଭିତରେ ଗରମରୁ ଥଣ୍ଡା ହେଇଗଲାଣି। ନାକରୁ ଖାଲି ବହ ବହ ବୋହି ପଡ଼ୁଛି। ଆଜି ଆମର ହେଉଛି ବାର। ଆଜି ପ୍ରାୟ 10 ଦିନ ପରେ ଆମେ ଆଇଁଷ ଖାଇବୁ। 10 ଦିନ ଆମର ଅଣସୁବିଧା ଥିଲା ତ, କାଲି ଆମ 11 ଗଲା, ଆଜି ଆମ 12। ଆଜି ଠାକୁର ବି ପୂଜା ହେବେ, ଆଉ ଏଠି ଠାକୁର ଅଛନ୍ତି, ଠାକୁର ବି ପୂଜା ହେବେ, ଆଉ ଆମର ଆଇଁଷ ବି ଖାଇବୁ। ବାପା ବି ବହୁତ ଦିନ ଖାଇନାହାନ୍ତି, ମୁଁ ବି ଖାଇନି। ଆଜି ଆମେ ଆଇଁଷ ଖାଇବୁ। ଆଉ ଏବେ ପୁରା କଷା କଷି ସରିଯାଇଛି, ଭାତ ବି ହେଇଗଲାଣି। ଏଠି ପାଣି ଦେଇଦେଇଛି, ଝୋଳ ପାଇଁ ପାଣି ଦେଇଦେଇଛି। ତାପରେ ମାଛ ଫୁଟିଗଲା ପରେ ପକେଇ ଦେଇକି, ତା ଧନିଆ ପତ୍ର ପକେଇ ଦେଇକି ଘୋଡ଼େଇ ଦେବା ଟିକେ। ଘୋଡ଼େଇ ଦେଲା ପରେ ଭାତଟାକୁ ଟିକେ ଗାଳିଦେବା। ଭାତ ପ୍ରାୟ ହେଇ ଆସିଲାଣି। ଏଇଟା ଗୋଟେ ନୂଆ ଚାଉଳ ଆଜି ଆଣିଛି, ଏଇ ଗଜରାଜର 26 କେଜି ଚାଉଳଟା। ଏଇଟା 26 କେଜିକୁ 1200 କେତେ ଟଙ୍କା ନେଲା। ଆଉ ଏଠି ଦେଖନ୍ତୁ ପରିବା ସେଦିନ ଅଛି, ଆହୁରି ଖରାପ ହେଇଗଲାଣି ପରିବା ଗୁଡ଼ା। ଭାତ ପୁରା ହେଇଗଲାଣି, ଦେଖିବା ଟିକେ ଇଏ ହେଇଯାଉ, ଦେଖିବା। ଟିକେ ହବ। ଦେଖନ୍ତୁ ମାଛଟା ପୁରା ପଡ଼ିଗଲାଣି, ଏବେ ଫୁଟୁଛି। ତା ଦେହରେ ଟିକେ କଞ୍ଚା ଲଙ୍କା ପକେଇ ଦେଇ, ଧନିଆ ପତ୍ର ବି ପକେଇ ଦେଇ, ଧନିଆ ପତ୍ର ମିଶିଗଲାଣି ଏଠି। ଧନିଆ ପତ୍ର ପକେଇ ଦେଇଛି। କିଲେ 200 ଭଳିଆ ମାଛ ହବ ଇଏ, କିଲେ 200 ପ୍ଲସ୍ ଅଛି। ସେ ଏବେ ଝୋଳ ତ କମ୍ ରହିବ, କାରଣ ଝୋଳ ଅଧିକ ଦେଲେ ଭଲ ଲାଗେନି, ବେଶୀ ପାଣିଆ ଲାଗେ। ସୋରିଷ ବାଟଣ ଝୋଳଟା ଟିକେ ପତଳା ଭଲ ଲାଗେ, ଏଗୁଡ଼ା ଟିକେ ମସଲା ମସଲା ଭଲ। ଫୁଟିଗଲାଣି, ଟିକେ ପରେ ବନ୍ଦ କରିଦେବା। ବନ୍ଦ କରିଦେଇ ଥଣ୍ଡା ହେଲା ପରେ ଖାଇବା ବାଢ଼ିକି ବାପାଙ୍କ ଲାଗି ନେଇକି ପଳେଇବା। ଆପଣ ଯେତେବେଳେ ସମସ୍ତେ ମାଛ କରୁଛନ୍ତି, ମାଛ କଲେ ଫାଷ୍ଟ ଧ୍ୟାନ ରଖିବେ କି ଆମେ ଯେତେବେଳେ ଆମେ ସେମାନେ କାଟି ଦେଉଛନ୍ତି, ବେପାରୀମାନେ କାଟି ଦେଉଛନ୍ତି କି ଦୋକାନରେ ଯେଉଁ କାଟି ଦେଉଛନ୍ତି, ଆଣି ସାରିଲା ପରେ କାତିଟା ଆଗେ ଭଲସେ ବାଛିବେ। କାତିଟା ଯଦି ନ ବାଛିବେ ନା, ସେ ଯେଉଁ କ'ଣ ହେଉଛି ନା, ଆମର ଗୋଟେ ଗୋଟେ କାତି ରହିଗଲେ ସେ ଭାଜିଦେବ, ଭାଜିଲେ କିଛି ନାହିଁ, ଖାଇଲା ବେଳେ ତରକାରୀଟା ଏତେ ଆଇଁଷିଆ ଗନ୍ଧେଇବ, ଜମାରୁ ଖାଇବାନି। ପଛକେ ମସଲା କମ୍ ପଡ଼ିଲେ ଚଳିଯିବ, ଗୋଟେ ଟାଇପ୍ର ଲାଗିବ, କିନ୍ତୁ କାତି ଯଦି ଆମର ପୁରା ଇଏ ହେଇଗଲା, ଆଇଁଷିଆ ଲାଗିଲା, ମାଛ ଜମାରୁ ଖାଇହେବନି। ଆଉ ପିତ୍ତଟା ବି ମେନ୍ କରିବେ। ମସଲାଟା ଯେମିତି ନର୍ମାଲି କଷିବା କଥା କଷିଦେବେ, କଷିଦେଇକି ଟିକେ ଝୋଳଟା ଭଲସେ ଫୁଟେଇ ଦେଇକି ଏକାଥରେ ପକେଇଦେବେ ମାଛଟା, ତାପରେ ସରିଲା ଆଉ ହେଇଗଲା ଆପଣଙ୍କର ମାଛ ତରକାରୀ ରେଡ଼ି। ଆଉ ଓଡ଼ିଶା ଷ୍ଟାଇଲ୍, ହାଇଦ୍ରାବାଦୀ ମିକ୍ସ ଷ୍ଟାଇଲ୍ ମାଛ ତରକାରୀ।
ଏବେ ତରକାରୀ ସରିଗଲା, ଟିକେ ରେଷ୍ଟ ନେଇଯିବା, ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଲା ପରେ ପ୍ୟାକିଂ କରିକି ବାପାଙ୍କୁ ଦେଇକି ଆସି ଖାଇଦେଇକି ମୁଁ ଗାଧେଇବି। ଗାଧେଇ ସାରିକି ଟିକେ ଛାତକୁ ଯିବା। ଛାତରେ ଟିକେ ଆପଣମାନଙ୍କୁ ଭଲ ଭ୍ୟୁ ଟିକେ ଦେଖେଇବି। ମାନେ ଆମ ଛାତ ଟିକେ ଭଲ ଦେଖାଯାଉଛି। ଆଉ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ଅଛି, ସୁନ୍ଦର ମାନେ ଦେଖାଯାଉଛି ପୁରା ସୁନ୍ଦର। ଆଉ ଆପଣଙ୍କୁ ଦେଖେଇବି ଛାତ ଉପରକୁ ଗଲେ। କାମଟା ସରିଯାଉ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ ଆଜି। ଏଇସବୁ ଡ୍ରେସ୍ ଗୁଡ଼ା ସଫା କରିଥିଲି। ଏଠି ସାର୍ଟ ଗୁଡ଼ା ସବୁ ଏବେ ସଫା କରି ଶୁଖେଇ ଦେଇଥିଲି, ତ ନେଇଯିବି କାଲି। ଦେଖିବା, ଟାଇମ୍ ହେଲେ ଆଇରନ୍ କରିଦେବି, ଆଉ କ'ଣ କରିବା। ଏବେ ଏତିକ ଡ୍ରେସ୍ ଗୁଡ଼ା ସଫା ହେଇଛି। ଦେଖ, ନିଦ ଆସିଲାଣି ଜୋର। ରୋଷେଇ ସରିଯାଇଛି, ବାପାଙ୍କୁ ଦେଇକି ଆସିଯାଇଛି। ତାପରେ ଆହୁରି ମାଛ ତଥାପି ବହୁତ 5-6 ପିସ୍ ବଚିଲାଣି। ମୁଣ୍ଡ 5-6 ପିସ୍ ଏବେ ବଞ୍ଚିଲାଣି, ତାକୁ ପୁଣି ଖାଇବାକୁ ପଡ଼ିବ। ଭାତ ଅଛି, ଦେଖିବା। ବାସନ ପଡ଼ିଛି, ମଜା ହେବ। ଯାଉଛି ମୁଁ ଗାଧେଇକି ଆସିକି ଠାକୁର ପୂଜା କରିଦିଏ ଆଗେ। ଠାକୁର ପୂଜା ହେଇସାରିଲା ପରେ ଯାଇକି ଖାଇବି। ଦେଖନ୍ତୁ ମାଛ ତରକାରୀ, ଏ ଆମ ନୂଆ ଚାଉଳଟା। ଏ ରାଇସ୍ଟା ଏଠି ବହୁତ ସୁନ୍ଦର, ବହୁତ ସୁନ୍ଦର। ଅରୁଆ ଭାତ ଭଳିଆ ଲାଗୁଛି। ଆମ ଦେଶୀ ଅରୁଆ ହେଲେ ସବୁବେଳେ ଖାଇପାରିବେନି। ଏଟା ହେଲେ ଏଇଟା ଅରୁଆ, କିନ୍ତୁ ସବୁ ଅସୁବିଧା କିଛି ନାହିଁ, ସବୁବେଳେ ଖାଇପାରିବ। ଟିକେ ଆଳୁ ନେବା, ଆଳୁ ଝୋଳ ଟିକେ ନେବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଜି କମ୍ ତେଲରେ ପୁରା ହେଇଛି ଆଉ କିଣା ମସଲା। ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। କିଣା ମସଲାର ଟେଷ୍ଟ ନାହିଁ। ଆଉ ଏଠି ଅଦା ରସୁଣ ମିଳିଯାଉଛି ତ, ଏଠି ଯେଉଁ ଡବାରେ ମିଳିଯାଉଛି ତ ଏଗୁଡ଼ା, ହେ ଏତେ ଟେଷ୍ଟ ନାହିଁ। ଲିକ୍ୱିଡ଼ ଦେଇ ରଖିଦିଅ। ଦୁଇ ହେଉଛି ଟୋଟାଲି 100% ଅଦା ରସୁଣ ଆମର ନଥାଏ। ତା ଦେହରେ କୋବି ଫୋବି ଛେଚିକି ପକେଇ ଦେଉଥିବେ, ଯାହା ମିଳିଲା ତାଙ୍କୁ ସେଇଆ ପକେଇ ଦେଉଥିବେ। ଆଉ ମୋ ମାଛରେ ମାଛ ମୁଣ୍ଡଟା ଖାଲି ହେଇଗଲେ କସମ। ଘରକୁ ଗଲେ ପୋହଳା ମିଳିବ ମାନେ 2-3 ଦିନ ଖଣ୍ଡେ ମୋ ବୋଉ କରିବ, ମୁଁ ଖାଲି ଖାଇବି ପୋହଳା ବେସର, ଆଉ ଦରକାର ନାହିଁ। ଆଉ ମୁଁ 3 ତାରିଖରେ ଓଡ଼ିଶା ଯାଉଛି ଘରକୁ। 6 ତାରିଖରେ ମୋ ଭାଣିଜୀର 21 ହେବ। ଆଉ ସେଠି ପୁଣି 6-7 ଦିନ ରହିବି, ପୁଣି ଏକ୍ଜାମ୍ ବେଳକୁ ଯିବାକୁ ପଡ଼ିବ, ନହେଲେ ଛୁଟି ଦିନ ମିଳିବନି। ଆଉ ଟିକେଟ୍ କାଟିଦେଲି ଥାର୍ଡ଼ କ୍ଲାସ୍ ଏସିରେ। ଆଉ ଏଥିରେ ସିଟ୍ ନଥିଲା ତ ସେଥିପାଇଁ ଏସିରେ କାଟିଦେଲି। ମୋ ପଇସା ସରିଗଲା। ଆଉ ଗୋଟେ ଭଲ କଥା ହେଉଛି, ଆମ ଅଫିସରେ ବି ମୋ ଭିଡ଼ିଓ ବହୁତ ଜଣ ଦେଖୁଛନ୍ତି। ଏବେ ସବସ୍କ୍ରାଇବର୍ କମ୍ ଅଛନ୍ତି, କିନ୍ତୁ ତଥାପି ବହୁତ ଜଣ ଆମ ଅଫିସରେ ଦେଖୁଛନ୍ତି। ଆମ ସାର୍ ଜଣ ଦେଖୁଥିଲେ, ସେ କହିଲେ କି ସବୁ ଦେଖିକି ଭଲ ଲାଗୁଛି, କିନ୍ତୁ ମୁଁ ଲାଙ୍ଗୁଏଜ୍ ବୁଝିପାରୁନି, ସେ ତେଲୁଗୁ ଲାଙ୍ଗୁଏଜ୍ ବୁଝିପାରୁନି। ମୁଁ କହିଲି, ସାର୍ ହଉ, ନେକ୍ସଟ ଟାଇମ୍ ଠାରୁ ଆପଣ ହିନ୍ଦୀରେ ବନେଇବି ମୁଁ। ସାର୍ କହିଲେ, ହିନ୍ଦୀରେ ବନା, ଆମେ ଟିକେ ଦେଖିବୁ, ଏତେ ଟେଷ୍ଟି ଟେଷ୍ଟି ଖାଇବା କରୁ। ସିଏ କହିଲେ, ମୁଁ କହିନି। କହିଲେ, ତେଲୁଗୁ ତ ତୁ ଟିକେ ଟିକେ ଜାଣିଛୁ, ସବୁ ମିକ୍ସ କରି ବନା, ଭଲ ଲାଗିବ। ମୁଁ କହିଲି, ସାର୍ ନିଶ୍ଚୟ ବନେଇବି। ଏମିତି କହିଲେ ଭଲ ଲାଗେ ଭିଡ଼ିଓଟା, ଆହୁରି ମୋଟିଭେସନ୍ ଆସେ କି ଆଉ ଟିକେ ଭଲ କରିବାକୁ। ଭିଡ଼ିଓ କରୁଥିବେ, ଦେଖି ଦେଉଥିବେ, ଛାଡ଼ି ଦେଉଥିବେ। ଆପଣ ବି ଆପଣ ଯୋଗୁଁ ଆମେ, ଆପଣ ଯେମିତି କହିବେ ଏମିତି କରନ୍ତୁ ସେମିତି କରନ୍ତୁ, ଆମେ ସେଇ ଟାଇପ୍ର ହିଁ କରିବୁ। କଥା ହେଇ ଭାତ ଖାଇନି, ମାଛ ଖାଇବା। ଟେଷ୍ଟ ଅଛି, ଟେଷ୍ଟ ଲାଗୁଛି, ଭଲ ଲାଗୁଛି। ଭାତ ସରିଗଲାଣି, ମାଛ ସରିଲାନି, ଆଉ 2 ପିସ୍ ମାଛ ବଞ୍ଚିଲାଣି। କଣ୍ଟା କେତେ ବାହାରିଲାଣି। ମାଛରେ ଯେଉଁ ଉପର ଚର୍ମଟା ବସିଲା। ଫାଇନାଲି ସବୁ ମାଛ ଏବେ ଖାଇକି ସରିଲା, ତାପରେ ଯାଉଛି। ବହୁତ କଷ୍ଟରେ ଆଉ ଖାଇଲି, ପୁରା ଅଚୁ ହେଇଗଲା। ଯିବା ଗୋଟେ ଜାଗାକୁ, ଚାଲନ୍ତୁ ଯାଇ ଗଲା ଦେଖିବା କୁଆଡ଼େ ଯାଉଛୁ। ଆଣିରେ ଫାଷ୍ଟ ମିଠା ଖାଇଲା।
ଧନ୍ୟବାଦ ବିକ୍ରମ କେଶରୀ ଭାଇ।
ଏ ଦେଖନ୍ତୁ କେତେ ମିଠା ଏଠି, ମାନେ ଭେରାଇଟିର ମିଠା କହିବାର ନାହିଁ। ଏ ସବୁ ହାଇ ରେଟ୍, ହାଇଦ୍ରାବାଦର ଖତରା ରେଟ୍ ସବୁ। ଆଜି ଅନ୍ନ ଯେତେ ମିଠା ଖାଇବ ତାକୁ ଦିଆହବ ଯେତେ। ମୁଁ ଘରକୁ ଯିବା ଯାକେ, ଆସିଲା ପରେ ଆଉ ଦେବିନି। ନହେଲେ ମିଠା ପାଇଁ ଆସିଛି, ମୋ ଭାଣିଜୀ ହେଇଛି ଆମ ମୋ ସାଙ୍ଗ ପିଲାମାନଙ୍କୁ ଦେବି ବୋଲି। ଏସବୁ ସ୍ନାକ୍ସ ଆଇଟମ୍ ରହିଲା। ଏସବୁ ମିଠା ମାନେ ଖତରା। ଏଗୁଡ଼ା ତ ଅଫିସରେ ଦେଇ ହେବନି, କାରଣ ଏଗୁଡ଼ା ସବୁ ରସଗୋଲା ବି ଏଠି ମିଳେ। ବାପ, ଆସିଥିଲୁ ମିଠା ପାଇଁ। ଏବେ ପୁରା ନେଇଗଲୁ 300 ସମସ୍ତଙ୍କ ପାଇଁ, ମାନେ ଆମ ପ୍ରୋଜେକ୍ଟର ସବୁ ପିଲାଙ୍କ ପାଇଁ ନେଇଗଲୁ ପ୍ରାୟ 300 ପିସ୍ ମିଶା। ଏବେ ସେ ଅଙ୍କଲ ଆହୁରି ସେଗୁଡ଼ା ଇଏ କରୁଛନ୍ତି, ଆହୁରି ପୁରଉଛନ୍ତି, ଏକାଥରେ ନେଇକି ସମସ୍ତଙ୍କ ପାଇଁ ଦେଇଦେବୁ। ଆଉ ମାନେ ଖତରା ମିଠା ଏଠି। आप देख सकते हैं कितना स्वीट स्वीट है, स्वीट।
लेरा पट बनाओ ये मैं और ले जा लेरा आधा किलो थोड़ा बता।
ଆସିଗଲା ମିଠା।
बच्चा गिरा देता।
ମିଠା ମିଠା।